ବୋମାମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଣପୁର ଢାବା ନିକଟରେ ବୋମାମାଡ଼ ହୋଇଛି। ଦୁଇ ଜଣ ଛେଳି ବେପାରୀଙ୍କଠାରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଦୁଇ ବେପାରୀ ଗୁରୁତର ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛେଳି କିଣିବାକୁ ଭୁବନେଶ୍ୱରରୁ ଗଣିଆ ହାଟକୁ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତ ଟାର୍ଗେଟ କରିଥିଲେ। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, ଘଟଣା କ'ଣ ଘଟିଥିଲା? କୋଉଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଦୁଇ ଛେଳି ବେପାରୀଙ୍କୁ ଆକ୍ରମଣ କରିଥିଲେ? ପୁରା ଘଟଣା କେତେବେଳେ ଘଟିଥିଲା? କ'ଣ ରହିଥିଲା ଘଟଣାକ୍ରମ?
ଦେଖନ୍ତୁ, ଆମର ଖଣ୍ଡପଡ଼ା ଗଣିଆ ରାସ୍ତାରେ ଗତକାଲି ଭୋର 4ଟା ବେଳୁ ଭୁବନେଶ୍ୱର ଦୁଇ ଜଣ ଛେଳି ବେପାରୀ ଯାଉଥିବା ବେଳେ, ଏକ ପିକଅପ୍ ଭ୍ୟାନରେ ଯାଉଥିବା ବେଳେ ହଠାତ୍ ବାଣପୁର ଠାରେ 8-10 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପିକଅପ୍ ଭ୍ୟାନ ଉପରକୁ ବୋମା ଫୋପାଡ଼ିଥିଲେ। ବୋମା ଫୋପାଡ଼ିବା ପରେ ସେମାନେ ପିକଅପ୍ ଭ୍ୟାନଟି ଏବଂ ପିକଅପ୍ ଭ୍ୟାନ ୟୁସୁଫ ଖାନ ବୋଲି ଯୋଉ ଡ୍ରାଇଭର ଥିଲେ ଏବଂ ମୀର ନିଜାମୁଦ୍ଦିନ ତା ଭିତରେ ବସିଥିଲେ, ସେମାନେ ଆହତ ହୋଇଥିଲେ ଏବଂ 8-10 ଜଣ ଯାକ ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡାରେ ମଧ୍ୟ ହଣାହୁଣି କରିଥିଲେ। ସେମାନେ ଗୁରୁତର ହେଇଯିବା ପରେ ପାଖାପାଖି 3 ଲକ୍ଷ ଟଙ୍କା ଛଡେଇ ନେଇଯିବାର ମଧ୍ୟ ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଇ।
ସତ୍ୟନାରାୟଣ, କେବଳ ଟଙ୍କା ଲୁଟ୍ ପାଇଁ ବୋମା ମାଡ଼ ହେଇଥିଲା ନା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲାଣି? ଏବଂ ସେ ଗାଡ଼ିରେ ଯେଉଁମାନେ ଆସିଲେ କେବଳ ସେଇ ଦୁଇ ଛେଳି ବେପାରୀ ରହିଥିଲେ ନା ଆଉ କିଏ ଅଧିକ କେହି ରହିଥିଲେ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନଙ୍କ ସୂଚନା ମିଳିଛି, ସେ ଗାଡି ପିକଅପ୍ ଭ୍ୟାନରେ ଦୁଇ ଜଣ ଛେଳି ବେପାରୀ ଥିଲେ ଏବଂ ଘଟଣା ଘଟିବା ପରେ ଆଜି ସକାଳେ ଏସପି, ନୟାଗଡ଼ ଏସପି ଆଶିଷ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତ ବର୍ତ୍ତମାନ ସେମାନଙ୍କ ଅବସ୍ଥା କେମିତି ଅଛି ସତ୍ୟନାରାୟଣ?
ବର୍ତ୍ତମାନ ସେମାନଙ୍କ ଅବସ୍ଥା ଗୁରୁତର ଅଛି। ୟୁସୁଫ ଖାନ ଯିଏ ଗାଡି ଚଲାଉଥିଲେ, ତାଙ୍କ ଉପରେ ବେଶୀ ଆଘାତ ହେଇଛି। ତାଙ୍କୁ ପ୍ରଥମେ ନୟାଗଡ଼ ଡାକ୍ତରଖାନାକୁ ସ୍ଥାନୀୟ ଲୋକମାନେ ସ୍ଥାନାନ୍ତର କରିଥିଲେ, ତାପରେ ନୟାଗଡ଼ଠୁ ଭୁବନେଶ୍ୱର ସ୍ଥାନାନ୍ତର ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ରହିଥିଲେ ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜ ଜଗଦେବ। ତେବେ ବୋମା ମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଣପୁର ଢାବା ନିକଟରେ ବୋମା ମାଡ଼ ହୋଇଛି। ଦୁଇ ଜଣ ଛେଳି ବେପାରୀଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।